ଉଜ୍ଜଳା ଗ୍ୟାସ ଟାଙ୍କି ଭିତରୁ ବାହାରୁଛି ପାଣି, ଅଭିଯୋଗ ଆଣିଲେ ରାଜନଗର ବ୍ଲକ କୁରୁଣ୍ଟି ଗ୍ରାମର ହରେକୃଷ୍ଣ ପରିଡ଼ା। ତାଙ୍କ ମା ସୁମତି ପରିଡ଼ାଙ୍କ ନାମରେ ଥିବା ଉଜ୍ଜଳା ଗ୍ୟାସ ଗତ ଫେବୃଆରୀ ମାସରେ ଟାଙ୍କି ନେଇଥିବା ବେଳେ ସେହି ଟାଙ୍କିଟି ଏକ୍ସପାୟାର ଟାଙ୍କି ବୋଲି ଅଭିଯୋଗ ହୋଇଛି। ତେବେ ଯଦି କିଛି ଦୁର୍ଘଟଣା ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ରହିଥାନ୍ତା? ପ୍ରଧାନମନ୍ତ୍ରୀ ଉଜ୍ଜଳା ଗ୍ୟାସ ଯୋଜନାକୁ ନେଇ ବହୁ ଲୋକ ଉପକୃତ ହେବା କଥା ଡିଣ୍ଡିମ ପିଟୁଥିବା ବେଳେ ଏହି ଯୋଜନାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ଏନେଇ ଗତ 15 ତାରିଖରେ ହରେକୃଷ୍ଣ ପରିଡ଼ା ରାଜନଗର ଯୋଗାଣ ଅଧିକାରୀ ଦେବୀପ୍ରସାଦ ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଆମ ପ୍ରତିନିଧି ଯୋଗାଣ ଅଧିକାରୀଙ୍କୁ ଭେଟି ପଚାରିବାରୁ ସେ ସିଧାସଳଖ ଉତ୍ତର ରଖିଥିଲେ ଯେ ଉପରୁ ନିର୍ଦ୍ଦେଶ ଅଛି, ଆମେ ବାଇଟ୍ ଦେଇପାରିବୁ ନାହିଁ।
ମାର୍ଚ୍ଚ ମୁଁ ନେଲି, 26/2/2021ରେ ନେଲି। ମୁଁ ତାକୁ ୟୁଜ୍ କଲି ମାର୍ଚ୍ଚ 3ରେ 2021ରେ ୟୁଜ୍ କଲି। ତା ସିଲ୍ଟା ଖୋଲିଲି। ୟୁଜ୍ କଲା ପରେ 20 ଦିନ ୟୁଜ୍ କରିଛି। ଅପ୍ରିଲ 15ରେ ମୋର ଅଣ୍ଡା ସିଝାଉଥିବା ବେଳେ, ରୋଷେଇ କରୁଥିବା ବେଳେ ବନ୍ଦ ହେଇଗଲା।
ହଁ, ଆମ ଏମ୍ଆଇଙ୍କ ପାଖରେ ଯେଉଁ ଅଭିଯୋଗ ଆସିଛି, ଆମେ ତାଙ୍କଠୁ ଅଭିଯୋଗରେ ତଦନ୍ତ ବିବରଣୀ ଆଣିବୁ। ଯଦି ସେଥିରେ ଯଦି ବ୍ୟବସାୟୀ ନିଜେ ପ୍ରତିଷ୍ଠାନ ବାଲା ସମ୍ପୃକ୍ତ ଥିବ, ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅଏଲ୍ କମ୍ପାନୀକୁ ଜଣାଇବୁ।